छन छन की सुनो झनकार, ये दुनिया है काला बाजार, ये पैसा बोलता है।
କଣ ପଇସା କଥା କୁହେ? ଏ ତ ମୋତେ ଜଣା ନାହିଁ, କିନ୍ତୁ ସମସ୍ତଙ୍କର ମୁହଁ ନିଶ୍ଚିନ୍ତ ବନ୍ଦ କରିଦିଏ। ପଇସାକୁ ନେଇ ଯାହା ଆପଣଙ୍କ ମନରେ ସନ୍ଦେହ ଅଛି, ଆଜି ମୁଁ ଏ ଭିଡ଼ିଓ ଜରିଆରେ କ୍ଲିଅର କରିବି। ପିଲାଠୁ ବୁଢ଼ା ଯାଏ ସମସ୍ତେ ଗୋଟେ କଥା ଜାଣନ୍ତି କି ପଇସା ଦେଇକି ଖାଦ୍ୟ କିଣାଯାଏ, କିନ୍ତୁ ପେଟର ଭୋକକୁ ନୁହଁ। କାହିଁକି ନା ଯେତେବେଳେ ଆପଣଙ୍କୁ ଭୋକ ଲାଗିବ ଆଉ ପକେଟରେ ଟଙ୍କା ନଥିବ, ତ କ'ଣ କରିବେ ଆପଣ? ଆପଣ ଆଉ ଗୋଟେ କଥା ବି ଶୁଣିଥିବେ କି ପଇସା ଦେଇକି ବିଛଣା କିଣି ହେବ, କିନ୍ତୁ ନିଦ ନୁହେଁ। କାହିଁକି ନା ଯେତେବେଳେ ଆପଣଙ୍କୁ ବହୁତ ଜୋର ନିଦ ଆସିବ ଆଉ ଆପଣଙ୍କ ପାଖରେ ବିଛଣା ନଥିବ, ସେତେବେଳେ ଆପଣ ବାଧ୍ୟ ହେବେ ଏମିତି ଏକ ଜାଗାରେ ଶୋଇବା ପାଇଁ ଏବଂ ସେଥିରେ ଆପଣଙ୍କୁ ଅନୁଭବ ହେବ କି ପଇସା କେତେ ଜରୁରୀ। ଯେତେବେଳେ ଅନ୍ୟମାନେ ଆପଣଙ୍କ ବେଶଭୂଷାରେ ଆପଣଙ୍କର ପରିଚୟ ଖୋଜିବେ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ କି ପଇସାର ମୂଲ୍ୟ କେତେ। ଯେତେବେଳେ ଆପଣଙ୍କ ରୋଗ ପାଇଁ ପାଖରେ ଥିବା ଟଙ୍କା ଠାରୁ ଅଧିକ ଆବଶ୍ୟକତା ପଡ଼ିବ, ସେତେବେଳେ ଜଣାପଡ଼ିବ କି ଟଙ୍କାର ମୂଲ୍ୟ କ'ଣ। ଏଇ କିଛି ଦିନ ତଳେ ମୁଁ ଇନଷ୍ଟାରେ ଗୋଟେ ପୋଷ୍ଟ କରୁଥିଲି କି ପଇସା 99% ସମସ୍ତଙ୍କର ଆବଶ୍ୟକତା ପୂରଣ କରେ, କିନ୍ତୁ ମୋ ପାଖରେ ଗୋଟେ ମୋର ସାଙ୍ଗ ବସିଥିଲା ଆଉ ମୋତେ କହିଲା କି ଏଇଠି ତୁ 99କୁ ରିପ୍ଲେସ୍ କରି 100% ଲେଖ। ସେବେଠୁ ମୁଁ ଜାଣିଲି କି ପଇସା କ'ଣ। ଗୋଟେ କଥା ନିଶ୍ଚିତ କି ପଇସା କେବେ ଭଗବାନ ନୁହେଁ, କିନ୍ତୁ ଭଗବାନଠୁ ବି କମ୍ ନୁହଁ। କିଛି ଲୋକ ନିଜର ଷ୍ଟାଟସ୍ରେ ବି ଦିଅନ୍ତି କି जब जेब में रुपए होते हैं तो लोग आपकी औकात देखते हैं और जब नहीं होता है तो औकात दिखाते हैं। ଆଉ ଏ ଷ୍ଟାଟସ୍ ସେଇମାନେ ପକେଇଥାନ୍ତି ଯାହାଙ୍କ ପାଖରେ ପଇସା ନଥାଏ, ଆଉ ସେମାନେ ଅନ୍ୟମାନଙ୍କର ପଇସା ଦେଖିକି ମନେ ମନେ ଜଳୁଥାନ୍ତି। ପଇସା ରୋଜଗାର କରିବା କିଛି ଖରାପ କାମ ନୁହେଁ। ଆମ ଭାରତରେ କିଛି ଲୋକଙ୍କ ମନରେ ଗୋଟେ କଥା ସବୁବେଳେ ଗଡ଼ବଡ଼ କରେ କି ଅଧିକା ଟଙ୍କା ରୋଜଗାର କରିବା ଆମ ପାଇଁ ଭଲ ନୁହଁ, କାହିଁକି ନା ଏହା ଆମ ପାଇଁ ଦୁଃଖର କାରଣ ହେବ। କିନ୍ତୁ ଯେତେବେଳେ ସମୟ ଗଡ଼ିଯାଏ, ସେତେବେଳେ ସେମାନେ ଭାବନ୍ତି କି ସେମାନେ କେତେ ବଡ଼ ଭୁଲ କରିଛନ୍ତି। ତେଣୁ ପଇସା ରୋଜଗାର କର। ପଇସା ଜୀବନ ନୁହେଁ, କିନ୍ତୁ ଏହା ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। କେବେ ବି ଏହାକୁ ନିଜ ଜୀବନରୁ ଦୂରେଇ ଦିଅନ୍ତୁ ନାହିଁ। ପଇସା ଦେଇକି ଜୀବନର ସବୁ ଆରାମ କିଣାଯାଇପାରେ, କିନ୍ତୁ ପ୍ରକୃତ ଜୀବନରେ ଯେଉଁ ଶାନ୍ତି ମିଳେ ତାହା କିଣାଯାଇପାରେନି। କିନ୍ତୁ ଜୀବନର ବହୁତ କିଛି ଆବଶ୍ୟକତା ଥାଏ ଯାହାକୁ ପଇସା ହିଁ ପୂରଣ କରେ। ତେଣୁ ଖୁବ୍ ପରିଶ୍ରମ କର, ପଇସା ରୋଜଗାର କର।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go.